ମାତ୍ର 4 ମିନିଟରେ ଦୁର୍ଘଟଣା। ଟ୍ରେନ୍ ଛାଡିବାର 4 ମିନିଟରେ ଟ୍ରାକରୁ ଖସିଲା ଟ୍ରେନ୍। ଦୁର୍ଘଟଣାଗ୍ରସ୍ତ ହେଲା ଶାଲିମାର ଏକ୍ସପ୍ରେସ। ଟ୍ରେନ୍ ନମ୍ବର 20831 ମହିମା ଗୋସାଇଁ ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଷ୍ଟେସନ ଛାଡ଼ିବାର ମାତ୍ର 4 ମିନିଟରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଏକ ବିରାଟ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ୍ସପ୍ରେସଟି। ଶାଲିମାର ସମ୍ବଲପୁର ଏକ୍ସପ୍ରେସ ସମ୍ବଲପୁର ସିଟି ଷ୍ଟେସନରୁ ସକାଳ 9ଟା 18ରେ ଛାଡ଼ିଥିବା ବେଳେ ଅତି ଧୀର ଗତିରେ ଟ୍ରେନ୍ଟି ଯାଉଥିଲା। କ୍ଷେତରାଜପୁରରେ ଥିବା ସମ୍ବଲପୁର ଜଙ୍କସନ ଅଭିମୁଖେ ଶାଲିମାର ଏକ୍ସପ୍ରେସ ଯାଉଥିବା ବେଳେ ଟ୍ରେନ୍ ଛାଡ଼ିବାର ମାତ୍ର 4 ମିନିଟରେ ଅର୍ଥାତ୍ 9ଟା 22ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ବଗି ଟ୍ରାକ୍ରୁ ଖସିଯିବା ପରେ ଯାତ୍ରୀ ଭୟଭୀତ ହୋଇ ଅନ୍ୟ ବଗିକୁ ଧାଇଁ ଯାଇଥିଲେ। ପରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଛାଡ଼ି ବାକି ବଗି ସମ୍ବଲପୁର ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା। ତେବେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନି। ସେପଟେ ବର୍ତ୍ତମାନ ଲାଇନଚ୍ୟୁତ ବଗିର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଟ୍ରାକ୍ ସଫା କାମ ଚାଲୁ ରହିଥିବା ବେଳେ ବଗିକୁ ଟ୍ରାକ୍ ଉପରକୁ ଉଠାଇବା କାମ ଜାରି ରହିଛି। ଉକ୍ତ ରୁଟ୍ରେ ଆସୁଥିବା ଟ୍ରେନ୍କୁ ସବୁ ରୋକାଯାଇଛି। ଖୁବ୍ ଶୀଘ୍ର ଲାଇନ୍ କ୍ଲିୟର ହେଲେ ଉକ୍ତ ଟ୍ରାକ୍ରେ ପୁଣି ଗଡ଼ିବ ଟ୍ରେନ୍। Bureau report, RCN Odia.